ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ହଟାଇବା ପାଇଁ ସଂକଳ୍ପ ସମାବେଶ କଲେ ଅସନ୍ତୁଷ୍ଟ ବିଜେଡି ନେତା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ସଂକଳ୍ପ ସମାବେଶ ନାମରେ ଶକ୍ତି ପ୍ରଦର୍ଶନ କଲେ ଅସନ୍ତୁଷ୍ଟ ବିଜେଡି ନେତା ବ୍ରଜମୋହନ ପ୍ରଧାନ। ନେତୃତ୍ୱ ପରିବର୍ତ୍ତନ ପାଇଁ ଏହି ସଂକଳ୍ପ ସମାବେଶ। 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ଘାରିଲାଣି ଦଳୀୟ ଗୋଷ୍ଠୀ କନ୍ଦଳ, ଯାହା ଆଜି 27ତମ ବିଜେଡି ପ୍ରତିଷ୍ଠା ଦିବସରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ରାଜ୍ୟର ସମସ୍ତ ବ୍ଲକରେ ବିଜେଡି ପାଳନ କରୁଛି ପ୍ରତିଷ୍ଠା ଦିବସ। ମାତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡିର ଦୁଇ ଫାଳ ହୋଇଛି। ରାଜ୍ୟର ମନ୍ତ୍ରୀ ତଥା ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା ରାୟ ରାମଚନ୍ଦ୍ରପୁର କୁଞ୍ଜ ମେଳାରେ ଆଜି ଜଳେଶ୍ୱର ବ୍ଲକରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ ଜଳେଶ୍ୱର ବ୍ଲକ ବଡ଼ ବଜାର ଛକ ନିକଟର ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇ ପ୍ରତିଷ୍ଠା ଦିବସ ପରିବର୍ତ୍ତେ ସଂକଳ୍ପ ସମାବେଶ କରୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଟିକେ ଦେବେ।
କାଳୀଚରଣ ଦାସ, ଜଳେଶ୍ୱର।
କଣ କହିବେ, ଆଜି ତ ପ୍ରତିଷ୍ଠା ଦିବସ, ବିଜୁ ବିଜେଡିର ପ୍ରତିଷ୍ଠା ଦିବସ, ଆପଣ କାହିଁକି ସଂକଳ୍ପ ସମାବେଶ କରୁଛନ୍ତି?
ଦେଖନ୍ତୁ, ଏ ପବିତ୍ର ପ୍ରତିଷ୍ଠା ଦିବସରେ ଯେଉଁମାନେ ଏ ଦଳଟାକୁ ମାନେ ଏକଛତ୍ରବାଦ କରି ରଖିଛନ୍ତି ଯେଉଁ ନେତୃତ୍ୱ ମାନେ, ସେ ନେତୃତ୍ୱକୁ ପରିବର୍ତ୍ତନ କରିବା ପାଇଁ ଆଜି ଜଳେଶ୍ୱରରେ ଆମେ ସଂକଳ୍ପ ନେଲୁ ଏବଂ ଆମେ ଜଣେ ଜଣେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ଏ ସଂକଳ୍ପ ନେଇକି ଯାଉଛୁ ଯେ ଆଗାମୀ ଦିନରେ ଯେଉଁ ବ୍ୟଭିଚାରୀ, ଯେଉଁ ପିସିଖୁର, ଯେଉଁ ଲୋକାଲ ନେତା ଯିଏ ହେଇଯାଇଛନ୍ତି, ଯିଏ ନବୀନଙ୍କ ଆଦର୍ଶ ମାନୁନାହାନ୍ତି କିମ୍ବା ବିଜୁ ପଟ୍ଟନାୟକଙ୍କ ଆଦର୍ଶ ତାଙ୍କ ଭିତରେ ନାହିଁ, ସେମାନଙ୍କୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଉଛୁ ଏବଂ ସଂକଳ୍ପ ନେଇଛୁ ଜଳେଶ୍ୱର ମାଟିରେ ନେତୃତ୍ୱ ପରିବର୍ତ୍ତନ କରିବୁ।
ଆପଣ ନବୀନ ପଟ୍ଟନାୟକ ଭରସା କରିଥିଲେ, ଅସୁବିଧା କଣ ରହିଗଲା?
ଦେଖନ୍ତୁ, ନବୀନ ପଟ୍ଟନାୟକ ଭରସା କରିଥିଲେ, ମାତ୍ର ସେ ଜନତାଙ୍କ ଯେଉଁ ଭରସା କରିକି ଦେଇଥିଲେ, ସେ ଜନତା ଭରସା ରଖିପାରିଲେ ନାହିଁ। ଜନତାଙ୍କ ସହିତ ପ୍ରତାରଣା କଲେ, ଜନତା ସହିତ ଛଳନା କଲେ, ଜନତାଙ୍କୁ ଠକିଛନ୍। ତେଣୁ ସେ ପରିବର୍ତ୍ତନ ହେବେ। ଆଗାମୀ ଦିନରେ ସେ ନେତୃତ୍ୱକୁ କେହି ପଚାରିବେନି। ଆପଣମାନେ ଆଜି ଜାଣିପାରୁଥିବେ, ଦୁଇ ଜାଗାର ଦୁଇଟା ମିଟିଂ ହେଉଛି, ତାର ପରିସ୍ଥିତି ଦେଖିକି।
କିନ୍ତୁ ବ୍ଲକ ସଭାପତି କହୁଛନ୍ତି ଏ ସମାବେଶ ତାଙ୍କ ପାଖରେ କିଛି ଫରକ ପଡ଼ିବ ନାହିଁ।
ଯେତେ ଯିଏ ଅହଙ୍କାର ପାହାଡ଼ ଉପରେ ଛିଡ଼ା ହେଇଥାଏ, ତାକୁ ତଳକୁ ଦେଖାଯାଏନି। ମାତ୍ର ତଳୁ ଯେତେବେଳେ ଧସିଯାଏ, ସେତେବେଳେ ପାହାଡ଼ ବି ଭାଙ୍ଗିଯାଏ। ତେଣୁ ଏ ଅହଙ୍କାର ପାହାଡ଼ ଉପରେ ବସିଥିବା ଅହଙ୍କାରୀମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ଆଗାମୀ ଦିନରେ ପରିସ୍ଥିତି ଗୁରୁତ୍ୱ, ପରିବର୍ତ୍ତନ ସୁନିଶ୍ଚିତ।
ଏବଂ ଆଜି ପ୍ରତିଷ୍ଠା ଦିବସରେ କାହିଁକି ସଂକଳ୍ପ ସମାବେଶ କରାଯାଉଛି?
ଶୁଣନ୍ତୁ, ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆମେ ଦିନେ ଜନତା ଦଳ ପରେ ସବୁ ପ୍ରକାର ଆଶା ଆକାଂକ୍ଷା, କିଛି ସ୍ୱାର୍ଥକୁ ଆକ୍ଷେପ ନ କରି ଆମେ ଜଳେଶ୍ୱରରେ, ସ୍ୱର୍ଗତ ଗୌରପାଳ ଦାସ ଆଜି ନାହାନ୍ତି, ଆମେ ବିଜୁ ଜନତା ଦଳ ତିଆରି କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ଜଳେଶ୍ୱର ବିଜୁ ଜନତା ଦଳକୁ ତିଆରି କରିବା ପାଇଁ ସଂଗ୍ରାମ ମଧ୍ୟ ଆଜି ପର୍ଯ୍ୟନ୍ତ ଜାରି ଅଛି। ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ବା ପ୍ରତିଷ୍ଠା ଦିବସରେ ଆଜି ଆମେ ସଂକଳ୍ପ ସମାବେଶ ଯେଉଁ ଆହ୍ୱାନ କରାଯାଇଛି, ଏହାର ଆଭିମୁଖ୍ୟ ହେଉଛି ଆଜି ଜଳେଶ୍ୱର ଯେଉଁ ଦୁର୍ବଳ ନେତୃତ୍ୱ ଅଛି, ଆମେ ଦୃଢ଼ ନେତୃତ୍ୱ ତିଆରି କରିବୁ। ଆଜି ଜଳେଶ୍ୱର ବିକାଶ ଯେଉଁ ପଛରେ ଅଛି, ଆଗାମୀ ଦିନରେ ଏହି ଜନସାଧାରଣଙ୍କୁ ନେଇ ଆମେ କେମିତି ବିକାଶ କରିପାରିବା, ସେଇଥିପାଇଁ ଆଜି ସଂକଳ୍ପ ଆମେ ନେବା। ଆଜି ଜଳେଶ୍ୱରରେ ସବ୍ ଡିଭିଜନ କଥାରେ ହେଇଥାଉ, ଶୀତଳ ଭଣ୍ଡାର କଥାରେ ହେଇଥାଉ, ହସ୍ପିଟାଲ କଥାରେ ହେଇଥାଉ, ଏସବୁ କଥାକୁ ଆମେ ଗୁରୁତ୍ୱ ଦେଇ ଆଜି ନୂଆ ନେତୃତ୍ୱ ତିଆରି କରିବା। ଆଗାମୀ ଦିନରେ ଆଜି ଯେଉଁମାନେ ଆଜି ଉପସ୍ଥିତ ହେଇଛନ୍ତି, ଆଜି ସଂକଳ୍ପ ନେବେ। ଆଗାମୀ ଦିନରେ ଯେଉଁମାନେ ଅହଙ୍କାରରେ ଜଳେଶ୍ୱରକୁ ଦୁର୍ବଳ କରିଛନ୍ତି, ଜଳେଶ୍ୱର ଲୋକଙ୍କ କଥା ବୁଝି ନାହାନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ କଥା ବୁଝି ନାହାନ୍ତି, ଯେଉଁମାନେ ମେଳା ମହୋତ୍ସବରେ ସାମିଲ ହେଇନାହାନ୍ତି, ଯେଉଁମାନେ ଚାଷୀ କଥା ବୁଝି ନାହାନ୍ତି, ତାକୁ ଗାଦିଚ୍ୟୁତ କରିବା, ନୂଆ ନେତୃତ୍ୱ ତିଆରି କରିବା, ସେଇଥିପାଇଁ ଆଜି ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଆଜିର ଏ ସଂକଳ୍ପ ସମାବେଶର ଆଭିମୁଖ୍ୟ ହେଉଛି ଏହା। ଆଜି ବି ଜଳେଶ୍ୱରବାସୀ ଜାଣିଛନ୍ତି, ଜଳେଶ୍ୱରରେ ବିଜୁ ଜନତା ଦଳ ବ୍ରଜ ପ୍ରଧାନ ତିଆରି କରିଥିଲେ। ଆଜି ବି ଜଳେଶ୍ୱର ବିଜୁ ଜନତା ଦଳରେ ଲୋକେ ଯେତେ ପର୍ଯ୍ୟନ୍ତ ମନା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ଅଛି ଆଉ ଥିବି। ନବୀନ ବାବୁଙ୍କର ଦାବି କରି ମୁଁ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରଖିବି।
ଯଦି ନବୀନ ବାବୁ ଆପଣଙ୍କର ଅସ୍ୱୀକାର ଟିକେଟ୍ ଦେବେ, ଆପଣ କଣ କରିବେ?
ଦଳ ଯଦି ମୋ କଥା ପୁନର୍ବିଚାର ନ କରେ, ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦକୁ ଭିକ୍ଷା କରିବି, ସହମତି ନେଇ ନିର୍ବାଚନ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ କରିବା। କାହାକୁ ହରିବା ପାଇଁ ନୁହେଁ, ଜିତିବା ପାଇଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବା।